ଯେତେବେଳେ ଆମେ IAS ପାଇଁ ଗୋଟେ ପିଲା କିଏ ବହୁତ ଆସ୍ପିରେଣ୍ଟସ୍ ରହିଛନ୍ତି, ଆପଣ ଯେହେତୁ ବର୍ତ୍ତମାନ ସକ୍ସେସ୍ ପାଇସାରିଛନ୍ତି, ତ କେମିତି କ'ଣ, what are the tips you want to give ଯେ IAS crack କରିବାକୁ ହେଲେ କ'ଣ କ'ଣ ଷ୍ଟେପ୍ସ ଜଣେ ଫଲୋ କରିବା ଦରକାର? ବିଭିନ୍ନ ପ୍ରକାର ଆସ୍ପିରେଣ୍ଟସ୍ ଅଛନ୍ତି, କିଏ ଜଣେ ବ୍ରିଲିଏଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ତ କିଛି ଅସୁବିଧା ନାହିଁ, କିଏ ଟିକେ ମିଡ଼ିଓକର ଅଛନ୍ତି, କିଏ ଟିକେ ଆଉ ଟିକେ ତଳେ ଅଛନ୍ତି। ତ ଏ ତିନିଟା ଯାକ କ୍ୟାଟେଗୋରୀ ପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ?
ଆଜ୍ଞା, ମୁଁ ତ କହିବି କି ମୁଁ ବି ଏତେ ବି ଭଲ ଷ୍ଟୁଡେଣ୍ଟ ନଥିଲି। ମାନେ ଭଲ ପଢ଼ୁଥିଲି, କିନ୍ତୁ ଏମିତି ନୁହେଁ କି ସବୁରେ ଟପ୍ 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 କରିକି ହିଁ ଯାଉଥିଲି। ତ ମୁଁ ମଧ୍ୟ ପରିଶ୍ରମକୁ ହିଁ ବେଶୀ ଫୋକସ୍ କରିଥିଲି। ମୋତେ ଲାଗିଲା ମୁଁ ମେ ବି ଏତେ ଟ୍ୟାଲେଣ୍ଟେଡ଼ ନୁହେଁ, ତ ମୋର କମ୍ ଟ୍ୟାଲେଣ୍ଟକୁ ମୁଁ କମ୍ପେନସେଟ୍ କରିଦେବି ଥ୍ରୁ ହାର୍ଡ଼ୱାର୍କ। ତ ସେଥିପାଇଁ ମୁଁ ପରିଶ୍ରମ କରିଥିଲି। ତ ମୁଁ କହିବି କି ୟୁପିଏସ୍ସିରେ ଯେତେବେଳେ ସମସ୍ତେ ଯାଆନ୍ତି, ସେମାନେ ନିଶ୍ଚୟ ଗୋଟେ ଲେଭେଲର, ସେମାନଙ୍କର ଗୋଟେ ଲେଭେଲ୍ ଅଫ୍ ଆବିଲିଟିଜ୍। ପରିଶ୍ରମ କରନ୍ତୁ। ଆଉ ୟୁପିଏସ୍ସିରେ ଯେଉଁଟା ସବୁଠୁ ଇମ୍ପର୍ଟାଣ୍ଟ ଥାଏ କି ଆପଣ ଗିଭ୍ ଅପ୍ କରନ୍ତୁନି। ଏଇଠି ଏତେ ସେଟବ୍ୟାକ୍ସ ରହିଥାଏ, ଏତେ ଫେଲିୟର୍ସ ଆପଣ ଦେଖିବେ, ଏଭ୍ରି ଅଲ୍ଟରନେଟ୍ ଡେ ଆପଣ ଭାବିବେ କି ମୁଁ ଗିଭ୍ ଅପ୍ କରିଦେବି, ଆଉ ଏଇ ଜର୍ଣ୍ଣି ମୋ ପାଇଁ ନୁହେଁ, ମୁଁ କରିପାରିବିନି। ମୁଁ ମଧ୍ୟ ସେଇଟା ଫେସ୍ କରିଥିଲି। ରାତି ଆପଣ ଭାବିବେ କି ମୁଁ କରିପାରିବିନି, ସକାଳୁ ପୁଣି ଉଠିକି ପଢ଼ିବା ପାଇଁ ହେବ। ତ ସେଇ ସବୁ ଫିଲିଙ୍ଗସକୁ ଆପଣ ଏସାଇଡ଼୍ ରଖିକି ସବୁବେଳେ ଭାବନ୍ତୁ କି ମୁଁ ସୋସାଇଟି ପାଇଁ କିଛି ଗୋଟେ କରିବି। ଆଉ ୟୁପିଏସ୍ସି ମତଲବ ସିଭିଲ୍ ସର୍ଭିସ୍ ମୋତେ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଦେବ କି ମୁଁ ଲୋକମାନଙ୍କୁ Rich କରିପାରିବି।
To serve the people.